ଲାଗି ହେଇ ସୁନ୍ଦର ବେଶ ହୁଅନ୍ତି। ଇଏ ଲାଲା ଲାଲ ବେଶ। ଏ ବେଶ ସବୁଆଡ଼େ ଏକ ଲାଲ ହୋଇଥାଏ ଏବଂ ଏହା ଏକ ଚାଚେରୀ ବେଶ ବୋଲି କୁହାଯାଏ। ଏ ସୁନ୍ଦର ବେଶ ଇଏ। ଏ ବେଶରେ ଭଗବାନ କ'ଣ ନା ଫଗୁ ଖେଳନ୍ତି। ଫଗୁ ଗୁଡ଼ିକ ସବୁ ହେଇଥାଏ କ'ଣ ବେଲୁନ ଭିତରେ ସବୁ ତିଆରି ହେଇ ବେଲୁନ ଭିତରେ ପଶିଥାଏ। ବନ୍ଦାପନା ହୁଏ ଏବଂ ସେ ବେଲୁନ ପରସ୍ପର ପରସ୍ପର ପ୍ରତି, ଲକ୍ଷ୍ମୀ ଜଗନ୍ନାଥଙ୍କ ପ୍ରତି, ଜଗନ୍ନାଥ ଲକ୍ଷ୍ମୀଙ୍କ ପ୍ରତି ସିଂହାସନରେ ଲଗାଯାଇ ଫୁଟାଯାଏ ଏବଂ ତାପରେ ଦୋଳ ଗୋବିନ୍ଦ ଏବଂ ଲକ୍ଷ୍ମୀ ସରସ୍ୱତୀ ହାତରେ ବିଜେ ହେଇ ଜୟ ବିଜୟ ଦ୍ୱାର ପାଖକୁ ଯାଆନ୍ତି। ଜୟ ବିଜୟ ଦ୍ୱାର ପାଖରେ ସେମିତି ଭାବରେ ବନ୍ଦାପନା ହୁଏ, ବେଲୁନ ଫୁଟା ହୁଏ। ଏମିତି ସେ ଯାଆନ୍ତି ବିମାନକୁ। ବିମାନରେ ବସିକି ଯାଆନ୍ତି ବୁଲିବାକୁ ଜଗନ୍ନାଥ ବଲ୍ଲଭ। ସେଠି ତାଙ୍କର ପ୍ରଥମ ଶିକାର ହୁଏ। ଆଜି ସେଦିନ ହେଉଛି ପ୍ରଥମ ବେଣ୍ଟ। ବେଣ୍ଟ ସାରିକିରି ସେ ଫେରନ୍ତି। ଏ ହେଲା ଜଗନ୍ନାଥ ମନ୍ଦିରର ବସନ୍ତ ଉତ୍ସବ ନୀତି ଆରମ୍ଭ ଏବଂ ସେଇଦିନ ଠାରୁ ଦୋଳଯାତ୍ରା ନୀତି କ୍ରମଶଃ ଆରମ୍ଭ ହେଇଗଲା। ଏ ଆରମ୍ଭ ହେଇକି ଦୋଳଯାତ୍ରା, ପ୍ରକୃତରେ ଦୋଳଯାତ୍ରା ନୀତି କେବେ ଆରମ୍ଭ?